ମାଷ୍ଟର କ୍ୟାଣ୍ଟିନର ନାମ ବଦଳାଇବେ ମୋହନ ସରକାର। ଏ ଛକର ନାଁକୁ ଅପରେସନ ସିନ୍ଦୂର ରଖିବେ ବୋଲି ଯାହା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଅପରେସନ ସିନ୍ଦୂର ଗାଥାକୁ ଏଠାରେ ସ୍ଥାନିତ କରିବେ ବୋଲି ଯୋଜନା କରାଯାଉଛି। ତେବେ ଗୁଜରାଟରେ ଏକ ଛକର ନାଁକୁ ଅପରେସନ ସିନ୍ଦୂର ନାମକରଣ କରାଯାଇଛି। ସେହିପରି ଓଡ଼ିଶାରେ ମାଷ୍ଟର କ୍ୟାଣ୍ଟିନ ଛକର ନାଁ ବଦଳାଯାଇ ଅପରେସନ ସିନ୍ଦୂର ନାଁ କରିବାକୁ ଏବେ ଜୋରସୋର ଉଦ୍ୟମ ମଧ୍ୟ କରାଯାଉଛି। ଏହାକୁ ବିରୋଧୀଙ୍କ ବ୍ୟତୀତ ଆଉ କେହି ବିରୋଧ କରିବେନି। ଏଠାରେ ଥିବା କୋଣାର୍କ ଚକ ଓ ଘୋଡ଼ାର ଚିତ୍ର ହଟିବ ଏବଂ ନୂଆ ଭାରତର ପରିଚୟ ଭାବରେ ଥିବା ଫାଇଟର ଜେଟ୍ ଓ ବ୍ରହ୍ମୋସକୁ ରଖାଯିବ ବୋଲି ସୂଚନା ମିଳିଛି। ପାକିସ୍ତାନ ବା ପାକିସ୍ତାନୀ ଆତଙ୍କବାଦୀ ବିରୋଧରେ ଏ ପର୍ଯ୍ୟନ୍ତ ସବୁଠୁ ବଡ଼ ଅପରେସନ ହେଉଛି ଅପରେସନ ସିନ୍ଦୂର। ଦେଶର ଝିଅ, ଦେଶର ନାରୀମାନଙ୍କ ସିନ୍ଦୂର ପ୍ରତିଶୋଧ ନେଇଛନ୍ତି। ପହଲଗାମରେ ଯେପରି ହିନ୍ଦୁମାନଙ୍କୁ ବାଛି ବାଛିକି ମାରି ଦିଆଗଲା, ତାହା ମାନବିକତା ଉପରେ ବଡ଼ ଲଜ୍ଜା ବୋଲି ମଧ୍ୟ କୁହାଯାଉଛି। ହିନ୍ଦୁ ପୁରୁଷଙ୍କୁ ମାରି ମହିଳାଙ୍କ ମଥାରୁ ସିନ୍ଦୁର ପୋଛି ଦିଆଗଲା। ସେଇଥିପାଇଁ ମୋଦି ସରକାର କରିଥିଲେ ଅପରେସନ ସିନ୍ଦୂର। ସେଇ ଅପରେସନରେ ପାକିସ୍ତାନ ଭିତରେ ପଶି ତାର 9ଟି ଆତଙ୍କବାଦୀ କ୍ୟାମ୍ପସକୁ ଧ୍ୱଂସ ବିଧ୍ୱଂସ କରିଦେଲା ଭାରତ। ବିଶ୍ୱର ଅନେକ ଶକ୍ତିଶାଳୀ ଦେଶର ସହାୟତାରେ ବଞ୍ଚୁଥିବା ପାକିସ୍ତାନକୁ ଝଟକା ଦେଇ ଭାରତ ଦେଖାଇଥିଲା ତାର ପରାକ୍ରମ। ଏପରିକି ଏ ଅପରେସନକୁ ଭାରତର ମହିଳା କମାଣ୍ଡର ନେତୃତ୍ୱ ନେଉଥିଲେ। ଦେଶର ଝିଅଙ୍କୁ ବୀରତ୍ୱ କଥାକୁ ସମସ୍ତଙ୍କ ମନରେ ଜୀବିତ ରଖିବାକୁ ଏବେ ବିଭିନ୍ନ ଛକକୁ ଅପରେସନ ସିନ୍ଦୂର ନାଁରେ ନାମିତ କରାଯାଉଛି। ତେବେ ଯଦି କହିବା, ଗୁଜରାଟର ଅହମ୍ମଦାବାଦର ଏକ ଛକକୁ ଅପରେସନ ସିନ୍ଦୂର ନାଁରେ ନାମିତ କରାଯାଇଥିବା ବେଳେ ଏବେ ଅନ୍ୟ ବିଜେପି ଶାସିତ ରାଜ୍ୟଗୁଡ଼ିକରେ ସମାନ ଯୋଜନା କରାଯାଉଛି। ତେବେ ଗତ କିଛି ଦିନ ପୂର୍ବେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଥିଲେ ଯେ ମାଷ୍ଟର କ୍ୟାଣ୍ଟିନ ଛକର ନାଁ ବଦଳିବ, ଏହାର ନାଁ କ'ଣ ରଖାଯିବ ତାହା ସ୍ପଷ୍ଟ କରିନଥିଲେ। କିନ୍ତୁ ସେ ଏହା କହିଥିଲେ ଯେ ଓଡ଼ିଆ ଅସ୍ମିତା ଏବଂ ଓଡ଼ିଶାବାସୀ ମନେ ରଖିଲା ଭଳି ଏକ ନାଁ ଦିଆଯିବ। ତେବେ ତାହାକୁ ମଧ୍ୟ ବିରୋଧ କରାଗଲା। ତେଣୁ ମୋହନ ସରକାର ଏବେ ନୂଆ ପଇଁତରା ଆରମ୍ଭ କରିଛନ୍ତି। ଏମିତି ନାମକରଣ କରାଯିବ ଯେ ବିରୋଧ କରିବାକୁ କେହି ସାହସ କରିବେ ନାହିଁ। ତେଣୁ ମାଷ୍ଟର କ୍ୟାଣ୍ଟିନର ନାଁ ଅପରେସନ ସିନ୍ଦୂର ଛକ କରାଯିବ ବୋଲି ଯୋଜନା ମଧ୍ୟ କରାଯାଉଛି। ତେବେ ଏହା ହେଲେ ମୋହନ କେବଳ ବିରୋଧକୁ ପ୍ରତିହତ କରିବେନି, ବରଂ ସପକ୍ଷରେ ଅନେକ ଲୋକଙ୍କୁ ଛିଡ଼ା କରିବେ। ଅନ୍ୟ ପକ୍ଷରେ ଯଦି କହିବା, ଏହା ଓଡ଼ିଶା ଐତିହ୍ୟର ଅପମାନ ବୋଲି କୁହାଯାଉଛି। ମାଷ୍ଟର କ୍ୟାଣ୍ଟିନ ଛକରେ ଘୋଡ଼ା ଓ ଚକ୍ରର ଚିହ୍ନ ରହିଛି। ଏହାକୁ ଅପରେସନ ସିନ୍ଦୂର ଛକ କରାଗଲେ ଓଡ଼ିଶା ଐତିହ୍ୟର ଚିହ୍ନ ଲିଭିଯିବ, କିନ୍ତୁ ଦେଶର ଝିଅଙ୍କ ବୀରତ୍ୱର କାହାଣୀ ରହିବ। ତେବେ ଏଭଳି କିଛି ଯୋଜନା କରାଯାଉଥିବା କୁହାଯାଉଛି। ତେବେ ଦେଖାଯାଉ ମୋହନ ସରକାର ମାଷ୍ଟର କ୍ୟାଣ୍ଟିନ ଛକର ନାଁ ବଦଳାଇ ଅପରେସନ ସିନ୍ଦୂର ଛକ କରୁଛନ୍ତି ନା ନାଁ ବଦଳାଇବାରେ ଅସମର୍ଥ ହେଉଛନ୍ତି।